ଶୁଣ, ଶୁଣ, ଶୁଣ। ଏ ବାବୁ, ବାଟ ଯଦି ଚାଲୁଛୁ, ଦେଖି ଚାହିଁକିରି ଚାଲବୁ। କେନ୍ ବାଟେ ଯିବାର କଥା, କେନ୍ ବାଟେ ନାଇଁ ଯିବାର କଥା ଇଆଡ଼େ। କାଁ ବୋଲଛେ? ଆରେ ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ ତତେ। ବାଟ ଭୁଲି ଗଲେ କାଣା ହେବା? ଆରେ ଧରି ନେବା କାଳ। ମାରି ପଡ଼ିବୁ ରେ। ବାବୁରେ, ବିଷୟ ଜାନେ ବି ତାର ଗୁଟେ ଗୁଟେ ଧାପ ଅଛେ। ଆରେ ଶୁଣୁଥିବ ବଡ଼ ବିବୁଧ ମଣ୍ଡଳୀ, ଡାରି ଦେଇଥିବ କର୍ଣ୍ଣ। ଯାହା ଯାହା କଥା ପୁରାଣ ବ୍ୟବସ୍ଥା ହୋଇବ ଆଜି ମନନ। ଆଚ୍ଛା, ବହି ଅଛି ହରି ଭଜନ ହରି କଥା କହିବାକୁ। ଏହା ଅଟେ ମୋର ପ୍ରୟାସ ପର ଭବ କରିବାକୁ। ଆରେ ଅନାଦି ଅସତ ଆରେ ଅରୂପ ରୂପ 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 ନିରାକାର ସାକାର। ବାବୁରେ ମନୋଜ, କିଛି ଭକ୍ତ କଳାର ସମ୍ମାନ ରକ୍ଷା କରିକିରି ଭାରତୀୟ ଅର୍ଥ ପ୍ରଦାନ କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତେ ଏକବାର। ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ ବୋଲାନ୍ତେ ଏକବାର। ଦୁର୍ଗା ପୂଜା କମିଟି ଆଜ୍ଞା ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲାନ୍ତେ ଏକବାର। ବାବୁରେ, ଅରୁଣ ଭାଇ, କୀର୍ତ୍ତନ କରୁଛ, କୀର୍ତ୍ତନ କର। ପହଲା ଯୁଡ଼େ ଜିନିଷ ଛାଡ଼ କୀର୍ତ୍ତନ ଥି। ପହଲା ଜିନିଷ ହେଲା ରାଗ। ରାଗ ନା ହେବ। ଦୁଇ ନମ୍ବର ହେଲା ଟିଙ୍ଗାଲୁ ବୁଦ୍ଧି। ବୁଝିଲ କି ନି? ଟିଙ୍ଗାଲୁ ହେଲା ବି ନା ହୁଏ। ଗାନା ବାଜନା ଅଲଗା ଜିନିଷ ହେ। ବାବୁରେ, ଆଜ୍ଞା ମାନେ ଅନୁରୋଧ କଲେ ଦୁର୍ଗା ଜାତ ହେବେ, ମହିଷାସୁର ବଧ ହେବା। ଅନେକ କଥା ଅଛି। ତ କାରଣ ମହିଷାସୁର କେନୁ ଆଲା?
କେନୁ ଆଲା?
ତାର ଗୋଟେ ଥାପ ଦେଇକିରି ଠିକ ହିସାବେ ନେମା। ଘଟଣା କାଣା ହେଇଛେ? ଆରେ ସତ୍ୟ ଯୁଗର କଥା ଏଇ। ଶୁଣ ସୁଜନେ ମନ ଦେଇ। ଶୁଣ ସୁଜନେ ମନ ଦେଇ। ବାବୁରେ, ବଜ୍ର ସିଂହର ନନ୍ଦନ କପିଳ ସିଂହ, ଘଟଣା କାଣା ହେଇଛେ? ବହି ହେଲା ଚଣ୍ଡୀ ପୁରାଣ। ଶିବଙ୍କୁ ତପସ୍ୟା କଲା। ଶିବ ତାହାକେ ଗୋଟେ ବିଦ୍ୟା ପ୍ରଦାନ କଲେ ସନ୍ତୋଷ ହେଇକରି। ସେ ବିଦ୍ୟାର ନାଁ ହେଉଛେ ସ୍ତମ୍ଭନ ବିଦ୍ୟା। ତାର ପତ୍ନୀ ତାର ବ୍ରହ୍ମ ଭାରାକୁ ସହି ପାରିଲା ନାହିଁ ରେ। ଆରେ ନ ସହି ପ୍ରଖର ପତି ବ୍ରହ୍ମ ଭାର। ନ ସହି ପ୍ରଖର ପତି ବ୍ରହ୍ମ ଭାର। ଆରେ କପିଳ ସିଂହ ଭାରିଲା। ବାବୁରେ, ପତିର ଭୀଷଣ ବ୍ରହ୍ମଭାରକୁ ସହ୍ୟ କରି ନ ପାରି କପିଳ ସିଂହର ଭାରିଜା କାଣା କଲା? ଆରେ ମହିଷୀ ରୂପରେ ସିଂହର ଦୀପକୁ, ପୁରା ମହିଷୀର ରୂପ ଧାରଣ କରି ସିଂହର ଦୀପକେ ଯାଇଛେ। ଆରେ କଲା ସ୍ୱାମୀ କରି। ବାବୁରେ, ଯେତେବେଳେ ସିଂହର ଦୀପକେ ଯାଇଛେ,
ଆମରଟା ସବୁ ଶୁଖା ହେଇଗଲା।
ହଁ, ଯାହାର ଭାଗ୍ୟ ଯେନ୍ତା। ହଁ।
ଏ ପିଲେ! ପିଲେ ବୋ! ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ।
ମାଧୁରୀ।
ବାବୁ, ଏ ପିଲେ, ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ।
ନମୋ ନମଃ।
କଳାର କ୍ଷେତ୍ର ସେ ମାଙ୍କର ପାଇଁ ଆସିଛୁ ରେ ବାବୁ। ତ କାଣା ଅଛେ? ସେଇ ଦଶହରା ମାସ ଆସିଛେ। କେନ୍ ମାକେ ପୂଜା କରୁଛୁ? କାର୍ତ୍ତିକ ମାସେ କାହାକେ ପୂଜା କରୁଛୁ? ମଗଶିର ମାସେ କାହାକେ ପୂଜା କରୁଛୁ? ହେନ୍ତା ଚିନ୍ତା କରମା ଯେ ଆମେ କାହାର ଲାଗି ଆସିଛୁ, କେନ୍ ମାକେ ପୂଜା କରୁଛୁ। କଳାର କ୍ଷେତ୍ର ହିସାବେ ଇଟା ସେ ଟଙ୍ଗିଆ ଯେନ୍ ବୋଲୁଥିଲି, ଇଟା ଟଙ୍ଗିଆ ଇତୁର କୁଡ଼େରେ ବାହାର କଲେ କି ଚଲବା, ବୁଝିଲୁ? ଆଉ ବିନ୍ ଜାନିକରି ଅର୍ଥ ତ 4 ଦିନ ଯାକିରି ଗାରେ ଜୁତ ବୋଲେ ନା। କାଣା ଅଛେ?
କାଣା ଅଛେ?
ସେ ମାଙ୍କର ଲାଗି ରେ ବାବୁ। ଶ୍ଲୋକ କାଣା ଅଛେ?
କାଣା ଅଛେ?
ଦୁର୍ଗା ତାଣ୍ଡବ। କାଣା ଅଛେ? ଦୀର୍ଘାକ୍ଷି ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣାମ।
ଦକ୍ଷିଣାମ।
ଦୀର୍ଘାକ୍ଷି ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣାମ।
ଦକ୍ଷିଣାମ।
ଦିବ୍ୟାସ୍ତ୍ରୀ ଦିବ୍ୟକାନ୍ତି ଦରଦମନା ଦୁକୁଳୈଃ।
ଦୁକୁଳୈଃ।
ଦୃପ୍ତାନାಂ ଦୃପ୍ତା ତନ୍ନୈ ଦିଶି ଦିଶି ଦଦସି। ଦେବୀ ଦୁର୍ଗା ଦଳୟତି ଦୁରିତಂ ଦ୍ରାବଦନ୍ଦା।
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 ଶ୍ଲୋକ ଆସୁଛେ।
ଆସୁ।
ନରେନ୍ଦ୍ର ଭାଇ ଆଡ଼େ ପଡ଼ିଛେ। ଶ୍ଲୋକ ବୁଝାବ। ସେହି ଦୁର୍ଗା ତାଣ୍ଡବ। କାହାର କେତେ କ୍ୱାଲିଟି ଅଛି ଦେଖମା। ବାଦ୍ୟ ରତ୍ନାବଳୀ ଅଛି। ବାହକ ମାନେ ସବେ ପଡ଼ିଛୁ। କିନ୍ତୁ ସେହି ଦୁର୍ଗା ତାଣ୍ଡବ କେ ତୁମେ ବଜେଇକରି ଦେଖ। କାବା ହେଇଯିବୁ। ବୈଦ୍ୟ ସୁନୀଲ। ହଁ।
ଆସିଯାଉ ବାଦ୍ୟ, ଆସିଯାଉ।
କିନ୍ତୁ କାଁ କରମା, ସୁଖା ଦେ ପିଟମା ନାଇଁ କାଁ?
ହଁ।
ଏ ପିଲେ।
ହଁ।
ପିଲେ ବୋ। କାଁ ବୋଲଛେ?
ହଁ। ହଁ।
କାଁ ବୋଲଛେ?
ହଁ।
ବାବୁ।
ହଁ।
କାଣା ଅଛେ?
ହଁ।
ଶ୍ଲୋକ କେନ୍ତା ଆସୁଥିବା?
ହଁ।
ଦୀର୍ଘାକ୍ଷି ଦୀର୍ଘଦନ୍ତୀ ଦନୁଜ ଦଳଦଳା ଦେବତା
ଦକ୍ଷିଣାମ। ଦକ୍ଷିଣାମ। ଦକ୍ଷିଣାମ।
ବାବୁ।
ହଁ।
ଦିବ୍ୟାସ୍ତ୍ରୀ ଦିବ୍ୟକାନ୍ତି।
ହଁ।
ଦିବ୍ୟାସ୍ତ୍ରୀ, ଦିବ୍ୟାସ୍ତ୍ରୀ ଦିବ୍ୟକାନ୍ତି ଦନୁଜ ଦଳମନା ଦୁକୁଳୈଃ।
ହି।
ଦୁକୁଳୈଃ।
ହି।
ଦୁକୁଳୈଃ।
ହି।
ତୃପ୍ତାନାಂ ତୃପ୍ତା ଦନ୍ନୈ।
ହଁ।
ତୃପ୍ତାନାಂ ତୃପ୍ତା ଦନ୍ନୈ। କାଁ ବୋଲଛେ?
ହଁ।
ତୃପ୍ତାନାಂ ତୃପ୍ତା ଦନ୍ନୈ।
ହେ।
ଦିଶି ଦିଶି।
ଦଦାସି।
ଦିଶି ଦିଶି।
ଦଦାସି।
ଦେବୀ ଦୁର୍ଗା ଦଳୟତି ଦୁରିତಂ, ଦଳୟତି ଦୁରିତಂ।
ଦଳୟତି ଦୁରିତಂ।
କାଁ ବୋଲଛେ?
ହଁ। ରାବଦନ୍ଦା। ରାବଦନ୍ଦା।
ବାବୁ, ସେଇ ଗୁଟେ ଶ୍ଲୋକକେ ତୁହି ବାଘ ବଜାମା।
ହଁ। ହଁ।
ଚିନ୍ତା କର।
ହଁ।
କାହାର ବସତି କେନ୍ତା ହଉଛି?
କେନ୍ତା?
ଆସୁ।
ଆସୁ।
ଅଛି।
ହଁ।
ହଁ। ଏ ପିଲେ, ପିଲେ ବୋ। Hello, hello. ଏ ପିଲେ, ପିଲେ ବୋ।
ହଁ। ହଁ।
କାଁ ବୋଲଛେ?
କାଁ ବୋଲଛେ?
ସିଙ୍ଗଡ଼ା ଯାଇଛେ।
ହଁ।
ଚଟନି ଆସୁଛେ।
ଚଟନି ଆଉଛେ।
ଚଟନି କାଁ ବୋଲଛେ?
ହଁ।
ଆମର কাছে না খেবু বাদাম বাদাম, কাঁচা বাদাম, কাঁচা বাদাম, ଭାଜା ବାଦାମ। ଯେନ୍ତା କହିଲା ଆଜ୍ଞା, କଳାର କ୍ଷେତ୍ର ବଜେଇକରି ଦେଖାବାର କେ ପଡବ।
ହଁ।
ଆମର কাছে না খেবু বাদাম বাদাম, କାଚା ବାଦାମ, କାଚା ବାଦାମ।
ହଁ। ହଁ।
ଇତର ବାଦ୍ୟରେ ବାଜିବା ଚଟନି।
ହଁ।
ତାପରେ ପଚରାମ।
ହାତ ସଫା ହଉଥିବାର କଥା।
ହଁ।
ହଁ।
ଶୁଣୁ
ହଁ।
ଏ ପିଲେ।
ହଁ।
କାଁ ବୋଲଛେ?
ହଁ।
ଆମର কাছে না খেবু, ଆମର কাছে না খেবু বাদাম বাদাম, কাঁচা বাদাম।
କାଚା ବାଦାମ।
କାଚା ବାଦାମ।
କାଚା ବାଦାମ।
ବାଦାମ କାଚା କେନ୍ତା ହଉଛେ?
ହଁ।
ସବୁ କନଫର୍ମ ହବାର କଥା।
ହଁ।
ଯାହା ବି ଜାନୁ ବସ।
ହଁ।
କିନ୍ତୁ ନରେନ୍ଦ୍ର ଭାଇକେ ଗୁଟେ ଅଛେ।
ହଁ।
ଯେ ତୁଇ ଗୁଟେ ବଜାବୁ।
ହଁ।
ଚଟନିଟେ ଶ୍ଲୋକ ତ ଦେଇଛେ।
ହଁ।
କିନ୍ତୁ ଚଟନିଟେ।
ହଁ।
ଚଟନି କାଣା ଜାଣିଛୁ?
ହଁ।
କେନ୍ତା ବାଜବା ତ ତୁଇ ଖୋଲତି ଚିନ୍ତା କରିବୁ।
ହଁ।
ମୃଦଙ୍ଗରେ।
ହଁ।
ଉଣ୍ଟା ମାମା ଆୟୁ ଉଣ୍ଟା ମାମା। କେନାତେ ଉହୁଁ ବଲବା, ଆନ୍ତା କେନାତେ ବାଇବା, ମାମା କେନାତେ ବାଇବା, କାପା ହେଇଯିବୁ।
ଏ ବାବୁ, ଶାସ୍ତ୍ର ବି କହୁଛେ, ପ୍ରଥମେ ଆପଣା ଆୟ ନ କହିବ ପରେ, ଧନ ଦ୍ରବ୍ୟ ଆଦି କଥା ପ୍ରକାଶ ନ କରେ, କୁଟୁମ୍ବର ଛିଦ୍ର କଥା ନ କହିବ କାହିଁ, କର୍ଣ୍ଣବତା ଯେଉଁ କଥା କରୁଥିବେ କହି, ରତି ସୁଖ ରସ ଯେ ଯୁବତୀ ବେଳ କଥା, ଏମାନ କହିଲେ ପାର୍ଥ ମନେ ହୁଏ ବ୍ୟଥା ବେଲା। କେନ୍ ଜାଗା ଥି କେନ୍ କଥା କହମା? ଏଟା 2 ନମ୍ବର ପିରିୟଡ। ମୋର ଭାଇକେ ଗୋଟେ ଅନୁରୋଧଟେ ମୁଇଁ ରଖୁଛେ ଆଜ୍ଞା, ଯେ
2 ନମ୍ବର ପିରିୟଡ
2 ନମ୍ବର ପିରିୟଡର ଅନୁରୋଧ ଯେ ଆଜ୍ଞା, ନବଦିନାତ୍ମକ ଦୁର୍ଗା ପୂଜା, ମାଙ୍କର ନବରାତ୍ରରେ ନଅଟା ରୂପକେ ପୂଜା କରା ହଉଛେ, କିନ୍ତୁ ମାଙ୍କର ନଅଟା ରୂପ ଯଦି ଅଛେ, ସଂସାର ନବଗ୍ରହ ବି ଅଛନ୍। ମାଙ୍କର ନବ ରୂପ ଆଉ ନବଗ୍ରହ କେବେ ଭେଟ ହେଇଥିଲା ଏଟା? କେନ୍ ପରିସ୍ଥିତିରେ ନବଗ୍ରହ ସାଙ୍ଗେ ମାତା ନବଦୁର୍ଗାଙ୍କର ମିଳନ ହୋଇଥିଲା? ବାବୁରେ, ଏ ମନରେ ଆରେ ହରି ନାମ କର ଭଜନ ମନ। କାଏଁଥିର୍ ଲାଗି? ଆରେ ସେ ନାମ ଭଜିଲେ ମୁକ୍ତି ପାଇବୁ। ସେ ନାମ ଭଜିଲେ ମୁକ୍ତି ପାଇବୁ। ପାଇବୁ ନିଶ୍ଚୟ ଦର୍ଶନ।
ଦୁର୍ଗାଙ୍କର ଆବିର୍ଭାବ କଥା ଗୋଟିଏ କରିବି ଗାନ। ଭୀଷଣ ଭାଇ ଶୁଣ, ଦିନେ ରାଜା ପରୀକ୍ଷିତ ଜାହ୍ନବୀ ତୀରରେ ଭଗବାନଙ୍କୁ ବାବୁରେ ଶୁକ ମହାଯତୀଙ୍କୁ ପଚରାଉଛନ୍ ଯେ କିପରି ଭାବରେ ମାତା ସେ ଦୁର୍ଗା ଦୁର୍ଗତିନାଶିନୀ ଆବିର୍ଭାବ ହେଇଥିଲେ, ଏ କଥା ମତେ କହ ବୋଲଛନ୍। ଆରେ ଶ୍ରୋତା ବକ୍ତା ନାଇଁ ହେଲେ ଗଲା ପୁରାଣ ନା ଲେଖାଯାଏ। କେନ୍ତା ବାଦେ ଆସୁଛେ? ହୋ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଆରେ ଚଣ୍ଡୀ ପୁରାଣର କଥା କରିବି ଗାୟନ। ରାମ
ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଆଚ୍ଛା, ଆଚ୍ଛା।
ରାମ ସିଆ ରାମ, ସିଆ ରାମ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଚଣ୍ଡୀ ପୁରାଣର କଥା କରିବି ଗାୟନ। ଆର୍ କେନ୍ତା ଅଛି? ଏ ସ୍ୱର ମାନେ ଚେଞ୍ଜ କଲେ କେନ? ୟୁଟ୍ୟୁବ ଜମାନା ପରେ ସକାଳ ପାଇଲେ ୟୁଟ୍ୟୁବରେ ବାହାରବା। ଆର୍ ସେ ଗୁଟେ ଗୀତ ସବୁନୁ ଭାଇ, କିଛି କିଛି ନାଇଁ ଆରୁ। ଟିକେ ଚେଷ୍ଟା କର ଚେଞ୍ଜ କରବାର ଲାଗି ଭାଇ।
ହଁ ଭାଇ, ତ ବୁଝିଲ କି ନାଇଁ?
ହଁ।
ବୋଲେ ଇଟା ହଉଛେ କଲାର କ୍ଷେତ୍ର।
କଲାର କ୍ଷେତ୍ର।
ଇଟା ହଉଛେ କଲାର କ୍ଷେତ୍ର। ହଁ। କେଣା କହିଲେ ଇଟା ହଉଛେ କଲାର କ୍ଷେତ୍ର।
ଆମର ଭାଇ, ହଁ ବୋ।
ଓଏ ହୋ, କେନ୍ତା ଲାଗୁଛେ ହୋ ତମକୁ ହେଟା?
ଗୁଟେ କଥା କହିଲେ ମତେ ହସା ଲାଗଲା। ଯେ ଯମର ବାହନ କୃତାନ୍ତ ମହିଷୀ। ହେବ। ଆରେ କପିଳ ସିଂହର ପତ୍ନୀ ମଧ୍ୟ ମହିଷୀ। ମହିଷୀ ରୂପରେ ଗଲା। ଆରେ ଯମର ବାହନ ସେ ବି ରହୁଛେ ମହିଷୀ। ଆରେ ମହିଷୀକେ ମହିଷୀ ଯଦି ବା ରତି କଲେ ଫେର କେନ୍ତି କିରି ଛୁଆ ହେଲା? ଏ ବାବୁ, ଘୁଷ ପଣ୍ଡିତ।
ଯମର ବାହନ କୃତାନ୍ତ ଗୋଟେ ମହିଷୀ।
ହଁ, ହଁ।
ହୟ ହୋ, ମହିଷୀ ନୁହେଁ, ମହିଷ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଲ କରି ଦେଖବ, ଭଲ କରି ଦେଖବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, କାଣା ଠରା ନା, ହଁ, ହଁ, ହଁ। ଆଜ୍ଞା, ମହିଷୀ କେ ମହିଷୀ ରତି କଲେ ହେବା?
ଆଚ୍ଛା, ଆଚ୍ଛା।
କାହାକେ ଠକୁଛ ମୋର ଭାଇ? ଭଲ କରି ପଢ, ଭଲ କରି ପଢ। ଏ ବିଲେ, ପିଲାମାନେ ବୋ, ହେଇଛେ କାଣା? ଆଜି ବାବୁରେ ଦୁଇଟା ବର ପାଇଛେ ବ୍ରହ୍ମାଙ୍କ ଠାରୁ କପିଳ ସିଂହ। କେନ୍ କେନ୍ଟା?
କେନ୍ କେନ୍ଟା?
ଗୋଟେ ହେଲା ସ୍ତମ୍ଭନ ବିଦ୍ୟା ଏବଂ ବାବୁରେ, ବିଜୟ ବିଦ୍ୟା। ଦୁଇଟା ବିଦ୍ୟା ପାଇଲା ପରେ ଆଜି ବାବୁରେ ତାର ରତିକ୍ରିୟା ସହି ନା ପାରିକିରି ଯମର ବାହନ କୃତାନ୍ତ ମହିଷ ସହିତ ମହିଷ୍ମତି, ବୁଝିଲୁ କି? ମହିଷୀ ରୂପରେ ରତି କରିଛେ। ହେଇଛେ କାଣା? ଏ ଉତାରୁ ଆନ କଥା ଶୁଣ ଦେଇ ମନ। ସିଂହଳ ଦ୍ୱୀପରେ ଜାଣ। ଆରେ ତାର ଉଲ୍ଲାସରେ ଜାଣ।
ଆଚ୍ଛା।
ରେ ଏକଇ କୁମର। ଏ ବାବୁ, ଆମର ଭାଇ କେ ଇନ ଗୋଟେ ପ୍ରଶ୍ନ ରଖମା ଆମେ।
ହଁ, ହଁ।
2 ମିନିଟ, 2 ମିନିଟ ହଉଛି, ଆମର ଭାଇ ମତେ ପ୍ରଶ୍ନ ପଚରଉଛନ୍। ଭାଇ, ଯେନ୍ କପିଳ ସିଂହର ପତ୍ନୀ ମହିଷ୍ମତୀ ମହିଷୀ ରୂପ ନେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ ଭାଇ, ଅଲଗା କେ ରୂପ ନେଇ ନାଇଁ ପାରିଥିତା? କୁକୁର କି ବିଲେଇ କି ଛେଲ ରୂପ ନେଇ ନାଇଁ ପାରିଥିତା? ମହିଷୀ ରୂପ ନେଲା କାଏ କରି?
ଆଚ୍ଛା, ଆଚ୍ଛା।
ତାର ପୂର୍ବ ଜନ୍ମ କାଣା? ମତେ ପଚରେଇଛ ଦୁବର ପୂର୍ବ ଜନ୍ମ। ଆରେ ଭାଇ, ଯେତେବେଳେ ସାରା ସଂସାର କେ ଭଗବାନ ତିଆର କଲେ ବ୍ରହ୍ମା, ଦୁବକେ ମଧ୍ୟ ତିଆର କରିଥିଲେ, ତାର ପୂର୍ବ ଜନ୍ମ ନାହିଁ।
ଆଚ୍ଛା।
ଯଦି ଅଛେ, କେନ୍ ପୁରାଣ କେତେ ପୃଷ୍ଠାରେ ଅଛେ ଭାଇ, ମତେ ପ୍ରମାଣ ଦେଖାବ।
ବେଶ, ବେଶ, ବେଶ।
ଆରେ ୟୁଟ୍ୟୁବ ଦେଖି ତୁମେ କୀର୍ତ୍ତନ କରୁଛ, ମୁଇଁ କରୁଛେ ହୋ? ହଁ ଭାଇ। ଆରେ ଦୁବ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେଇ ସମୟ ବାବୁରେ ବ୍ରହ୍ମା ତିଆର କରିଥିଲେ।
ବେଶ, ବେଶ, ବେଶ।
କିନ୍ତୁ ତାକୁ ଅମରତ୍ୱ ପ୍ରଦାନ କରିଥିଲା କିଏ?
କିଏ?
ସେ ଅମୃତ ବିନ୍ଦୁ।
ବେଶ, ବେଶ, ବେଶ।
ଅମୃତ ବିନ୍ଦୁ ଯେତେବେଳେ ପଡିଥିଲା, ସେ ଅମରତ୍ୱ ପାଇଥିଲା। ଯଦି ମୋରଟା ଭୁଲ ହୁଏ, ତମେ ଉତ୍ତର ଦେବାର କଥା। ହଁ, ହଁ। ମୁଇଁ ପଚାରିଥିଲି କାଣା, ବେଶ୍ୟାଳୟରୁ କାହିଁକି ମୃତ୍ତିକା ଯାଏ? ଉତ୍ତର ଶୁଣିଲ କି ନି?
ଆଚ୍ଛା, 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 ଆଚ୍ଛା।
ପଚ କରିକିରି ବସବ, ଆଗ କର, ଆଗ କର ଇଆଡ଼େ।
ଭଲ ଭାବେ ଶୁଣ ବୋଲିଥିଲେ ଫେର ମନୋଜ।
ହଁ, ହଁ, ଶୁଣୁଛୁ, ଶୁଣୁଛୁ ଆମେ।
ଉତ୍ତର ମନୋଜ ଦେବେ କି ନି?
ତ ବାବୁରେ, ତାର ଔରସରୁ ଗୋଟେ ପୁତ୍ର ଜାତ ହେଇଛେ। କାଁ ହେଇଛେ? ଆରେ ମହିଷୀର ମୁଣ୍ଡ ମାନବ ଶରୀର। ମହିଷୀର ମୁଣ୍ଡ ଶରୀରଟା ମାନବ ଶରୀର ଗଣ୍ଡିଟା। ତେଣୁକରି ତାର ନାଁ କାଣା? ଏ ପିଲେ, ଏ ଦେଖ ମହିଷାସୁର। ଯେନ୍ତା ଦୁର୍ଗା ଅଷ୍ଟମୀ ତିଥିରେ ଜାତ ହେଇଥିଲେ, ସେନ୍ତା ବାବରେ ମହିଷାସୁର କେଉଁ ତିଥିରେ ଜାତ ହେଇଥିଲା? ଚଣ୍ଡୀ ପୁରାଣ ଯଦି ପଢିଥିବ ଭାଇ, ଇନ ପ୍ରମାଣ ଥିବ। ଠକା ଭଡ଼ା ନାଇଁ ଚଲେ। ଠକଲ ବୋଲେ ଫେର ବହି ଦେଖାମି, ଜାଣିଛ କି? ଇନ ବହି ଥୁଇମା। ହଁ, ଫେର, କୀର୍ତ୍ତନ କରିବା ବେଲେ ବହି ଦେଖାବୁ। ଆରେ ବାଦ ଲାଗବା, ଗୋଟା ପାଞ୍ଚ ସହିତ ବାଦ ଲାଗବା। ଠକା ଭଡ଼ା ଯାର ରାମପୁର ବଜାର ତାର କରେ ନା ହୋ। ବୁଝିପାରିଲ କି ନି? ଏ ବିଲେ, ଏ ଦେଖ ମହିଷାସୁର ତା ନାମ। ତାପରେ ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରି ଯାଇଛି। ହେଇଛେ କାଣା ବିଷୟ ଆମର ଭାଇ ଗାଇବେ।
ଏ ପିଲେ! ଆସିଗଲା ବାଦ୍ୟ। ବୁଝିଲ କି ନାଇଁ? ଗୋଟେ ଦେଇଥିଲେ ଆମକୁ। ସେଠି ଛିଡ଼ା କରି ଗଣ୍ଡେ ହେଲାନ। ଏ ପିଲେ! ଆମର ମନୋଜ ଭାଇ ବଜେଇଥିଲେ ଦୁର୍ଗା ତାଣ୍ଡବ। ବୁଝିଲୁ କି ନାଇଁ? ବାଦ୍ୟଟା ବଜେଇଥିଲେ, ସିଙ୍ଗଡ଼ାଟା ବଜେଇଥିଲେ। ଆର୍ ଚଟନି ତ କି ନାଇଁ? ବୁଝିଲୁ କି ନାଇଁ? ଆମେରିକା, ଆମେରିକା, ଖାଲି ଆଚ୍ଛା, ଆଚ୍ଛା କରିଦେଲେ। ବୁଝିଲୁ କି ନାଇଁ? ଆସିଗଲା ଶ୍ରବଣ। କେନ୍ତା ଅଛେ?
କେନ୍ତା ଅଛେ?
ଚଂ ଚଂ ଚନ୍ଦ୍ରହାସା ଚକିତ ଚାତରା ଶୁଭ୍ରକେଶା।
ଶୁଭ୍ରକେଶା।
ଜଂ ଜଂ ଜଗତ ମାତା ଯୋଗିନୀ ଜଗହିତା। ବୁଝିଲୁ? ରଂ ରଂ ରକ୍ତ।
ଚଟନି ଯେତେବେଳେ ବଜାମା, କିଛି ମହାପ୍ରଭୁ ଦେବତାଟା ଟିକେ ଲାଗିଥିବାର କଥା। ବୁଝିଲୁ କି ନି? ଆମର ଭାଇ କେନେ କେନେ ସକାଳ ପଦ ପଲାସନ୍। ବୁଝିଲୁ କି ନି? ଆଜ ତାକୁ ସାଙ୍ଗେ କୀର୍ତ୍ତନ କରୁଛୁ କି ବାଦ କରୁଛୁ। ବୁଝିଲୁ? ଆସି ଯାଅ ବୈଦ୍ୟ।
ଆସ।
ହଁ, ହଁ। ଆସ। କେନ୍ତା ଅଛେ?
क्या बात, क्या बात!
ବାବୁରେ, ଚଟନି ଦେମା।
ଚଟନି କା ଚଟନି ବଜା ବୋଲତେ ଜାଣିଛୁ?
ହଁ, ହଁ।
କା ଚଟନି ହୋ?
ହଁ, ହଁ।
ଏଣ୍ଟି ମାମା, ଏଣ୍ଟି ମାମା। କୀର୍ତ୍ତନଟାକେ ଆକ୍ଚୁଆଲି ଭାଇ ମାନେ ବର୍ବାଦ କରିଦେଲା ନା ହୋ। ଇ ଜିନିଷ ମାନେ କାହିଁ ଆବା ହୋ ଭାଇ?
ହଁ, ହଁ, ହଁ।
କୋକା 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 करके କୁରକୁରୁ మండు చిస్కాడు ఒకటి రెండు మూడు నాలుగు ఐదు ఆరు ఇస్తాడు।
ଏକ ଏକ ଏଣ୍ଡେ ନାଉ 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 ନାଉ। ଏ ବାବୁ, ହେଲା ଇନ ହେନ୍ତା ନା ହୁଏ। ମତେ ହେଟା ଚଟନି ବଜାବ ବୋଲଛନ୍। ହେଟା ମୁଇଁ ନା ବଜେ। ମହାପ୍ରଭୁ ଦେବତା କେ ଲାଗିଥିବା ମୁଇଁ ଚଟନି ନୂଆଟେ ବଜାବେ। ହେଲେ ମୁଇଁ କହୁଛେ ଗୋଟେ ଶ୍ଲୋକଟେ ବଜାବେ। ମୋର ପ୍ରଶ୍ନ ହେଲା, ମେଘ ମଲ୍ହାର ବାଦ୍ୟଟେ ବଜାବେ।
ଠିକ, ଠିକ।
ବୁଝିଲ କି ନାଇଁ? ମନୋଜ ଭାଇ କେ ମୁଇଁ କହୁଛେ, ଜାଣିଛନ୍ ବେଲେ ଗୋଟେ ମେଘ ମଲ୍ହାର ବାଦ୍ୟଟେ ବଜାବେ। କେନ୍ତା ଅଛେ?
କେନ୍ତା ଅଛେ?
ଦେଖ ବା ଟିକେ। ଟିକେ ଦେଖିଯିବ ମତେ କେନ?
ମାନେ ଦେଖ।
ଏ ପିଲେ! ଏ ପିଲେ! ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଭଲରେ ଭଲରେ ବୁଦ୍ଧି ଖଟା।
ଭଲରେ ଭଲରେ ବୁଦ୍ଧି ଖଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଦାଦିଗିଡ଼ା ତାକ୍ତା ଘିଟା।
ଦାଦିଗିଡ଼ା ତାକ୍ତା ଘିଟା।
ଦାଦିଗିଡ଼ା ତାକ୍ତା ଘିଟା।
ଦାଦିଗିଡ଼ା ତାକ୍ତା ଘିଟା।
ରାଧା ମାଇ କବାଟ ହିଟା।
ରାଧା ମାଇ କବାଟ ହିଟା।
ଜଲଦି ଜଲଦି କବାଟ ହିଟା।
ଜଲଦି ଜଲଦି କବାଟ ହିଟା।
ଜଲଦି ଜଲଦି କବାଟ ହିଟା।
ଜଲଦି ଜଲଦି କବାଟ ହିଟା।
ଇନ କାଣା ବଜାବ? ଏକଡ଼େ କେ 9 10 ଓ ଓ ମାମା ହମା ହମା। ହଁ, ହଁ, କାଣା ହମା ହମା ହୋ? କାଣା ହମା ହମା? କାଣା ଘାସ ଭୁସା ଖାଇବୁ କେଁ? ଆସିଯାଅ।
ହଁ।
ହଁ, ହଁ, ହଁ। କାଣା ବଲବା? ଦାଦିଗିଡ଼ା ନନ୍ଦର ବେଟା। ଦେଖୁଥାଅ। ଇଣ୍ଡାକଡ଼ି ତାକଡ଼ି ଖିଟା। ବୁଝିଲୁ କି ନି? କାଁ ବଲବା? ଦେଖୁଥା।
ଗୀତ ଆମର ଭାଇ ଗୋଟେ ପ୍ରଶ୍ନ କଲେ ଯେ କେଉଁ ଦିନ ନବଗ୍ରହ ନବଦୁର୍ଗା ଭେଟ ପଡ଼ିଥିଲେ? ଭାଇ, ଯେଉଁ ଦିନ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଥିଲା, ସୂର୍ଯ୍ୟ କେଉଁ ଦିନ ପଶ୍ଚିମ ଦିଗରେ ଉଦୟ ହୋଇଥିଲା, ସେହି ଦିନ ଭେଟ ପଡ଼ିଥିଲେ। କେଉଁ ଦିନ ଉଦୟ ହୋଇଥିଲା ଚେଷ୍ଟା କରବ। ଆର୍ ଏଥର ପ୍ରଶ୍ନ ଅଛି, ସେ କାହିଁକି ମହିଷୀ ରୂପ ଧାରଣ କରିଥିଲା, ଅଲଗା କେଉଁ ରୂପ ଧାରଣ ନା କରିଥିଲା କାଏଁ? ଏବଂ ମହିଷାସୁର କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ ଜନ୍ମ ନେଇଥିଲା?
ମୋର ପ୍ରଶ୍ନ କଲ କି ନି?
ହଁ, ମେଘ ମଲ୍ହାର। ଏ କାମ ଟିକେ। ଆରେ ମାଟିର ପିତୁଲା ମାଟି ମିଲାବା।
ମାଟି ପିତୁଲା ମାଟି ମିଲାବା।
ରେ ଜୀବ ପରମର ଲୀଳା, ରେ ଚାରିଆଡ଼େ ହୁଲା ଜାରି ହେବା, କହେବେ ମଲା ମଲା, ଚାରିଆଡ଼େ ହୁଲା ଜାରି ହେବା,
କହେବେ ମଲା ମଲା।
ଦିନେ ନା ଦିନେ ଇ ପିଣ୍ଡରୁ ପ୍ରାଣ ଚାଲିଯିବା। କେତେ ବୋଲୁଛୁ ମୋର ମୋର, କେହି ନୁହେଁ ତୋର, କେହି ନୁହେଁ କାହାର, ମିଛ ମାୟା ସଂସାର। ଆରେ ମାଟିର ପୁତୁଲା।
ଚାରିଆଡ଼େ।